ଆଜି ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଆଜି ଖୋର୍ଦ୍ଧା ନିକଟବର୍ତ୍ତୀ ମୁକୁନ୍ଦପ୍ରସାଦ ଗ୍ରାମ ମଦ୍ରାସ ସ୍କୁଲରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମସଜିଦର ଇମାମ ନାସରିଦ୍ଦିନ ନାଜିମ ପରିଚାଳନା କରି ଛାତ୍ରଛାତ୍ରୀମାନଙ୍କୁ ଦେଶର ସ୍ୱାଧୀନତାକୁ ଗୁରୁତ୍ୱ ବୁଝାଇବା, ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ରକ୍ଷା କରି ମିଳିମିଶି ଭାଇ ଭାଇ ହୋଇ ଚଳିବା ଆବଶ୍ୟକ ବୋଲି ଉପଦେଶ ଦେଇଥିଲେ। ସମାରୋହରେ ବିଜୁ ଜନତା ଦଳର ଖୋର୍ଦ୍ଧା ନଗର ସଭାପତି ମହମ୍ମଦ ଆରିଫ ଓ ମୁକୁନ୍ଦପ୍ରସାଦ ମୁସଲିମ ପଞ୍ଚାୟତର ସଭାପତି ଅତିକୁର ରାଜମାନ ଖାଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ଏହି ଦିବସଟି ଗୁରୁତ୍ୱ ଉପରେ ବିଶେଷ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ମୁରବୀ, ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅଭିଭାବକ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି ସଭା କାର୍ଯ୍ୟ କରାଯାଇ ଦେଶର ଏକତା ଏବଂ ଅଖଣ୍ଡତା ଉପରେ 1947 ମସିହାରେ ଦେଶ କିଭଳି ବ୍ରିଟିଶ କବଳରୁ ସ୍ୱାଧୀନତା ହେଲା ବକ୍ତାମାନେ ଆଲୋକପାତ କରିଥିଲେ ଏବଂ ଦେଶାତ୍ମକ ସଙ୍ଗୀତରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ଏକ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଆମର ଖୋର୍ଦ୍ଧା ନିକଟବର୍ତ୍ତୀ ମୁକୁନ୍ଦପ୍ରସାଦ ଗ୍ରାମ, ଆମର ମଦ୍ରାସା ସ୍କୁଲରେ ଅଛୁ। ଆମେ ପଚାରି ବୁଝିବୁ ବର୍ତ୍ତମାନ ମଦ୍ରାସା ସ୍କୁଲରେ ଆଜି ଦେଶ ପାଇଁକି ଦେଶ କ'ଣ ସନ୍ଦେଶ ଦେଉଛନ୍ତି। ଆମର ବିଜୁ ଜନତା
हबीब हुसैन।
ସଭାପତି ଅଛନ୍ତି ଏଠି, ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ମୋହମ୍ମଦ ଆରିଫ,
बैठा दो, बैठा दो।
ସଭାପତି, ବିଜୁ ଜନତା ଦଳ।
କ'ଣ ସନ୍ଦେଶ ଦେବେ ଆଜି?
ଆଜି 77ତମ ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ ଅବସରରେ?
भाई, तमाम हजरात जो खड़े हैं कुर्सी पर जो है बैठ जाएं।
ଇଏ ଗୋଟେ ବଡ଼ ସଂକଳ୍ପ। ଆମେ ଯେଉଁଭଳି ଭାବରେ ଭାରତ ସ୍ୱାଧୀନତା ସମୟରେ ସବୁ ଜାତି ଧର୍ମ ପନ୍ଥର ଏକାଠି ହୋଇ ଲଢ଼ିଥିଲେ ଏବଂ ଇଂରେଜକୁ ଏଠୁ ବିତାଡ଼ିଥିଲେ, ସେଇଭଳି ଭାବରେ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଶାନ୍ତି ଶ୍ରଦ୍ଧାରେ ରହିଆସିଛୁ ଏବଂ ଆଜି ସ୍ୱାଧୀନତା ଦିବସରେ ଏକ ଗୋଟାଏ ସଂକଳ୍ପ ଆମେ ନେଉଛେ ଯେ ସମସ୍ତେ ଭାଇଚାରା ହେଇକି ରହିବା ପାଇଁ ଏକ ସନ୍ଦେଶ ଏବଂ ଦେଶ ଏକ ଭାରତ ଏକ ସମସ୍ତ ଦେଶଠୁ ଅନେକ ଦେଶ, ଯେଉଁଥିରେ କି ସବୁ ଜାତି ଧର୍ମ ଏକ ଚିନ୍ତାଧାରାରେ ସାର୍ବଭୌମତ୍ୱ ରାଷ୍ଟ୍ରରେ ଏବଂ ଏଠି ରହୁଛନ୍ତି, ସମସ୍ତଙ୍କର ହକକୁ ଜାହିର କରୁଛନ୍ତି। ଏତିକି ହେଉଛି ମୋର ବକ୍ତବ୍ୟ।
ଆଜି 77ତମ ସ୍ୱାଧୀନତା ଦିବସ ସାରା ଦେଶରେ ବା ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ଏ ସ୍ୱାଧୀନତା ଦିବସ ଅବସରରେ ଆପଣ ଦେଶବାସୀକି ଆମର ମୁସଲିମ ସମ୍ପ୍ରଦାୟ ତରଫରୁ କ'ଣ ମେସେଜ ଦେବେ?
जो है आपका दारुल मुकुंद प्रसाद और खुर्दा के अंदर जो है बच्चे और तमाम लोग जो है मिलकर जो है ये जश्न आज़ादी मनाए हैं। और हमें खुशी है कि जब जंग आज़ादी हो रही थी तो सिर्फ मुसलमानों नहीं बल्कि हिंदुओं ने भी मिलकर जो है मतलब जो है खून बहाया है और देश को आज़ाद किया है। जो जितना उन्होंने भी खून बहाया है उससे ज़्यादा जो है हमारे उलमा भी शहीद हुए हैं और हमारे उलमा भी जो है खून बहाए हैं। तो इस आज़ादी के लिए जो हमने खून बहाया था कि हिंदू मुस्लिम सब एक होकर रहे, मतलब जो है किसी के अंदर कोई नफरत और कोई भेदभाव न हो। इसी वजह से किसी शायर ने कहा कि हवेली झोपड़ी सबका मुकद्दर फूट जाएगा, अगर हाथ से शराफत का दामन छूट जाएगा, चाहे हो खुदाए पाक का घर हो या राम का मंदिर, इमारत कोई भी टूटे तो पूरा भारत टूट जाएगा। तो ये हमारा जो है ये हमारा मजहब ये सिखाता है कि हम उनकी भी मजहब की कदर करें।
और वो हमारे मजहब की कदर करें और हम एक दूसरे जैसे आज से 10 साल 15 साल पहले जिस तरीके से आज़ादी से लेकर अब तक इसी मोहब्बत और मिल मिलाप के साथ हिंदू मुस्लिम भाईचारगी के साथ आ रहे हैं, तो हमारे दिलों पे भी वही मान और सम्मान हो और आगे भी हम इसी तरीके से आज़ादी जो है प्यार और मोहब्बत और भाईचारगी के साथ जो है अपनी।
ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।